ନାନୀ ଆଉ ମୁଁ ବାହାରିଛୁ ଦେବଦର୍ଶିନୀ ଅପାଙ୍କ ସହିତ ଦେଖା କରିବା ପାଇଁ, ଯେହେତୁ ଆମକୁ ଆଜି ଲଞ୍ଚରେ ସେମାନେ ଇନଭାଇଟ୍ କରିଛନ୍ତି। ଆଉ ହଁ, ଦେବଦର୍ଶିନୀ ଅପା ହେଉଛନ୍ତି ମୋ ନାନୀର ଫ୍ରେଣ୍ଡ। ଯେହେତୁ ଏତେ ଦିନ ପରେ ତାଙ୍କ ଘରକୁ ଯାଉଛୁ, କିଛି ତ ନେଇକି ଯିବୁ, ସେଥିପାଇଁ ଟିକେ ମିଠା ନେଇଯାଇଛୁ ଅପାଙ୍କ ପାଇଁ। ତାପରେ ତାଙ୍କ ଘର ଦେଉଳି ଡ୍ୟାମ୍ ସାଇଡ୍ରେ ହିଁ, ମାନେ ବହୁତ ପାଖରେ। ଏଇଟା ଦେଖିପାରୁଥିବେ ତାଙ୍କ ଘର ଡିଜାଇନଟା ବହୁତ ସୁନ୍ଦର ହେଇଛି ନା? ମୋତେ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଦେଖିପାରୁଥିବେ, ତାଙ୍କର ଏତେ ବଡ଼ ବାଡ଼ି ଅଛି ଯେ ଏତେ ସାରା ପରିବା ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ସବୁ ରକମର ପରିବା ଏଠି ହେଇଛି। ଲଞ୍ଚ ଟାଇମ୍ରେ ଆମେ ଆସିଛୁ। ମୁଁ ଫାଷ୍ଟ ହିଁ କହିଦେଇଥିଲି ମୁଁ ଭାତ ଖାଇନି, ସେଥିପାଇଁ ସେ ଅପା ମୋତେ ମୁଢ଼ି ଦେଇଛନ୍ତି। ମୁଢ଼ି, ମଟନ, ପନିର ଆଉ ମିଠା ଏସବୁ ଜିନିଷ ମୋତେ ଦେଇଥିଲେ, ମୁଁ ଖାଇଲି। ଖାଇଦେଇକି ଆମେ, ମୋ ନାନୀ, ମୁଁ ଆଉ ଦେବଦର୍ଶିନୀ ଅପା ତିନି ଜଣ ଯାକ ବାହାରି ଗଲୁ ଦେଉଳି ଡ୍ୟାମ୍ ବୁଲିବା ପାଇଁ। ସେଠି ବହୁତ ସାରା ଫଟୋ ଆମେ ସମସ୍ତେ ମିଶିକି ଉଠେଇଲୁ। ତାପରେ ଅପା କହିଲେ, ଆମର ଏଠି ମେଳା ବସିଛି, ବହୁତ ବଡ଼ ମେଳା, ତ ଚାଲ ତୁମମାନଙ୍କୁ ମୁଁ ଟିକେ ବୁଲେଇ ଆଣୁଛି। ଆଉ ଯେହେତୁ ଆମେ ବି ଦେଉଳି ଡ୍ୟାମ୍ରେ ଥରେ ବି ମେଳା ଆମେ ଆସିନୁ ଦେଉଳିକୁ, ତ ସେଥିପାଇଁ ଆମର ବି ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ଯେହେତୁ ରାବଣ ପଡ଼ିଥିଲା, ସେଥିପାଇଁ ବହୁତ ଭିଡ଼ ଥିଲା। ଆଉ ଅଳ୍ପ ସମୟ ବୁଲାବୁଲି କରି ଆମେ ଘରକୁ ଫେରିଲୁ।